ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିବେ ନିର୍ଭୟା ଚାରି ଦୋଷୀଙ୍କୁ ବଞ୍ଚାଇବା ପାଇଁ ଓକିଲ ସିଂ କେତେ ଟଙ୍କା ନେଇଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଘୁଞ୍ଚି ଘୁଞ୍ଚି ଚାଲିଛି ନିର୍ଭୟା ଗଣବଳାତ୍କାର ଦୋଷୀଙ୍କ ଫାଶୀ। ବାରମ୍ବାର ଦୋଷୀଙ୍କୁ ଫାଶୀରୁ ବଞ୍ଚାଇବାରେ ସଫଳ ହେଉଛନ୍ତି ତାଙ୍କ ଓକିଲ। ଦୋଷୀଙ୍କ ପାଇଁ ଲଢ଼ୁଥିବା ଓକିଲ ହେଉଛନ୍ତି ଏପି ସିଂ, ଯିଏକି ଦୋଷୀଙ୍କ ପାଇଁ ରକ୍ଷା କବଚ ପାଲଟିଛନ୍ତି। ନ୍ୟାୟ ଦେବା ବଦଳରେ ସେ ଜଘନ୍ୟ ଅପରାଧ କରିଥିବା ଚାରି ଦୋଷୀଙ୍କୁ ରକ୍ଷା କରିବାରେ ଲାଗିଛନ୍ତି। ନିର୍ଭୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ ସିଂ ଏବଂ ପବନ କୁମାର ଗୁପ୍ତାଙ୍କ ଓକିଲ ଏପି ସିଂ ପ୍ରଥମେ ବିବାଦୀୟ ହୋଇପଡ଼ିଥିଲେ, ଯେତେବେଳେ ସେ ନିର୍ଭୟା ପୀଡ଼ିତାଙ୍କ ଜୀବନଶୈଳୀକୁ ସମାଲୋଚନା କରିଥିଲେ ଏବଂ ତାଙ୍କୁ ଏହି ଅପରାଧର ଦାୟୀ କରିଥିଲେ। ସେପ୍ଟେମ୍ବର 2013ରେ ଓକିଲ କହିଥିଲେ ଯେ ଯଦି ବିବାହ ପୂର୍ବରୁ ତାଙ୍କ ଝିଅ କାହା ସହ ସମ୍ପର୍କ ରଖନ୍ତି ଏବଂ ରାତିରେ ତାଙ୍କ ପ୍ରେମିକ ସହିତ ବୁଲୁଥାନ୍ତେ, ତେବେ ସେ ତାଙ୍କ ଝିଅକୁ ଜୀବନ୍ତ ଜାଳି ଦେଇଥାନ୍ତେ। ଡିସେମ୍ବର 16 ଘଟଣାରେ 23 ବର୍ଷୀୟ ପୀଡ଼ିତାଙ୍କ ବିଷୟରେ ସିଂ ଏକ ପ୍ରଶ୍ନର ଉତ୍ତରରେ ଗଣମାଧ୍ୟମକୁ କହିଥିଲେ, ଯଦି ମୋ ଝିଅ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଥାନ୍ତା ଏବଂ ରାତିରେ ପ୍ରେମିକ ସହିତ ବୁଲାବୁଲି କରିଥାନ୍ତା, ତେବେ ମୁଁ ଜିଅନ୍ତା ଜାଳି ଦେଇଥାନ୍ତି ତାକୁ। ମୁଁ ଏହି ପରିସ୍ଥିତିକୁ ଅନୁମତି ଦେଇନଥାନ୍ତି। ସମସ୍ତ ପିତାମାତା ଏପରି ମନୋଭାବ ଗ୍ରହଣ କରିବା ଉଚିତ। ଉତ୍ତରପ୍ରଦେଶର ବାସିନ୍ଦା ଏପି ସିଂ ଗତ କିଛି ବର୍ଷ ହେବ ଦିଲ୍ଲୀରେ ରହି ଓକିଲାତି କରୁଛନ୍ତି। ତାଙ୍କ ପରିବାର ମଧ୍ୟ ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ କୌଣସି ଓକିଲ ନିର୍ଭୟା ଦୋଷୀଙ୍କ କେସ୍ ଲଢ଼ିବାକୁ ଆଗକୁ ନ ଆସିବାରୁ ଏପି ସିଂ ଆଗକୁ ଆସି କେସ୍କୁ ହାତକୁ ନେଇଥିଲେ। ଦୀର୍ଘ 7 ବର୍ଷ ପରେ ବି ସେ ନିର୍ଭୟା ଦୋଷୀଙ୍କ ତରଫରୁ ଲଢ଼ୁଛନ୍ତି। ତେବେ ଚାରି ଦୋଷୀ କୌଣସି ବଡ଼ ଟଙ୍କାବାଲା ଲୋକ, ଅର୍ଥାତ୍ କୌଣସି ନେତା କି ସେଲିବ୍ରିଟି କି ବିଜନେସମ୍ୟାନ୍ ନୁହନ୍ତି। ତେବେ ଏପି ସିଂଙ୍କୁ ଟଙ୍କା କିଏ ଦେଉଛି ଫାଶୀରୁ ବଞ୍ଚାଇବା ପାଇଁ? ଯେତେବେଳେ ତାଙ୍କୁ ପଚରାଯାଇଥିଲା କି ଆପଣ ଦୋଷୀଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ କେତେ ଟଙ୍କା ନେଉଛନ୍ତି, ଏହାର ଜବାବରେ ଏପି ସିଂ କହିଥିଲେ, ମୋ ବାପା ମୋତେ ଟଙ୍କା ନେଇ ଓକିଲାତି କରିବାକୁ ଶିଖାଇ ନାହାନ୍ତି। ମୁଁ ଟଙ୍କା ନିଏ, ହେଲେ ଟଙ୍କା ପାଇଁ ମୁଁ ଏସବୁ କରୁନି। ମୁଁ ଏପରି କରି ଦେଖାଇବାକୁ ଚାହୁଁଛି ଯାହା ମୋ ନାଁକୁ ଆହୁରି ଉଚ୍ଚକୁ ନେଇପାରିବ। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଛି, ଟଙ୍କା ପାଇଁ ମୁଁ ଟଙ୍କା ପାଇଁ ମୋର ବଡ଼ କଥା ନୁହଁ। ତ ବନ୍ଧୁଗଣ, ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।